ଖାଲି ଉପରକୁ କହୁଛୁ ଯେ ତୁ ଜିଜୁଙ୍କୁ ଭୁଲି ସାରିଛୁ, ତାଙ୍କ ନାଁ ନେଲା ମାତ୍ରେ ତୁ ମୋ ଉପରେ ରାଗୁଛୁ। ତ କହ, ଜିଜୁ ଦେଇଥିବା ମଙ୍ଗଳସୂତ୍ରକୁ ତୁ ଆଜି ପର୍ଯ୍ୟନ୍ତ ଏତେ ଯତ୍ନରେ ସାଇତି ରଖିଛୁ କାହିଁକି? କାହିଁକି ସେ ବକ୍ସ ଭିତରେ ତୁ ଜିଜୁଙ୍କ ଫଟୋକୁ ଆଜି ବି ସେଠି ରଖିଛୁ, କହ? ମୁଁ ଜାଣିଛି ତୁ ସେ ପିଲା ଉପରେ କାହିଁକି ରାଗୁଥିଲୁ, କାରଣ ମୋ ଭଳି ତୁ ବି ଦେଖିଛୁ ଆଉ ଅନୁଭବ କରିଛୁ ଯେ ସେ ପିଲା ଆଖିରେ ତୋ ପାଇଁ କେବଳ ପ୍ରେମ ହିଁ ଅଛି। ତୁ କହ ପଲ୍ଲବୀ, ଗୋଟେ ପର ଝିଅର ସାଧାରଣ ଥଣ୍ଡା ଆଉ ସର୍ଦ୍ଦି ପାଇଁ କିଏ କାହିଁକି ଧାଇଁ ଯାଇ କାଢ଼ା ତିଆରି କରି ଆଣିବ? ଆଉ ତୁ ସେ କଥା ଜାଣିପାରିଲୁ ବୋଲି ସେ ପିଲା ଉପରେ ତୁ ଖୁବ୍ ଜୋରେ ରାଗିଲୁ, କାରଣ ତୋ ମନ ଭିତରେ ଆଜି ବି ଜିଜୁଙ୍କ ପାଇଁ ଭଲ ପାଇବା ଅଛି ଆଉ ତୁ ସେ ଜାଗା କାହାରିକୁ ବି ଦବାକୁ ଚାହୁଁନୁ। ମୁଁ ଠିକ୍ କହିଲି ନା ପଲ୍ଲବୀ?
ଏସବୁ ବେକାର କଥା ବନ୍ଦ କର। ମନକୁ ଯାହା ଆସୁଛି ତୁ ତାହା କହି ଚାଲିଛୁ। ମୁଁ ତତେ କହିସାରିଛି, ମୋ ଲାଇଫରୁ ଆଦର୍ଶଙ୍କର ଚାପ୍ଟର ଶେଷ ହୋଇସାରିଛି। ସିଏ ଅଲରେଡ଼ି ଆଉ କାହାକୁ ବାହା ହେଇସାରିଛନ୍ତି। ଆଉ ସେ ପିଲା ବିଷୟରେ ଆମେ କିଛି ଜାଣିନେ ମଧ୍ୟ। ଆଉ ତତେ ସେ ପିଲା ଆଖିରେ ମୋ ପାଇଁ ପ୍ରେମ ଦେଖାଗଲା? Are you mad? ପୁଣି ସେ ପୁଅ ଯେମିତି ବି ହଉ, ମୁଁ କେବେ କାହାକୁ ପ୍ରେମ କରିପାରିବିନି।
କାହିଁକି ପ୍ରେମ କରିପାରିବୁନି? ତୁ ତ ଜିଜୁଙ୍କୁ କେବେଠୁ ଭୁଲି ସାରିଛୁ। ଏବେ ତ ତମ ଦି ଜଣଙ୍କର ଏକ ହବାର ଆଉ କୌଣସି ବି ଚାନ୍ସ ନାହିଁ। ତାହେଲେ ଅନ୍ୟ କୌଣସି ପୁଅକୁ ତୁ ତୋ ଲାଇଫରେ ଏଣ୍ଟ୍ରି କରିବା ପାଇଁ କାହିଁକି ଦଉନୁ? ମୁଁ କହୁନି ତୁ ତୋ ଲାଇଫରେ କୌଣସି ବି ପୁଅକୁ ପ୍ରେମ କର, କିନ୍ତୁ ଅନ୍ତତଃ ତାକୁ ଶତ୍ରୁ ନଜରରେ ତ ଦେଖନି ପଲ୍ଲବୀ। ତୁ ତା ସହ ଫ୍ରେଣ୍ଡସିପ୍ ତ କରିପାରିବୁ। ଦେଖ ପଲ୍ଲବୀ, ତୁ ଏବେ ବି ୟଙ୍ଗ ଅଛୁ ଆଉ ତୋ ଲାଇଫରେ ଖୁସିରେ ରହିବା ପାଇଁ ତୋର ସବୁ ଅଧିକାର ଅଛି।
ହଁ, ତମେ ତମ ଲାଇଫରେ ଖୁସିରେ ରହିବା ପାଇଁ ତମର ସବୁ ଅଧିକାର ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜୀବନରେ ତୁମକୁ ସବୁ ଖୁସି ମିଳୁ। ଆଜି ପରଠୁ ମୁଁ ତମକୁ ଆଉ କେବେ ବି ହଇରାଣ ହେବାକୁ ଦେବିନି। ଆଜି ପର୍ଯ୍ୟନ୍ତ ତମକୁ ମୋ ସ୍ମୃତିରେ ମୁଁ ବଞ୍ଚେଇ ରଖିଥିଲି, କିନ୍ତୁ ଆଜି ପରଠୁ ତମ ସ୍ମୃତିକୁ ମୁଁ ସବୁଦିନ ପାଇଁ ସମାଧି ଦେଇଦେବି। ସବୁଦିନ ପାଇଁ ତମକୁ ଭୁଲିଯିବି ମୁଁ, ସବୁଦିନ ପାଇଁ ଭୁଲିଯିବି, ସବୁଦିନ ପାଇଁ।